Everyone, welcome back to Rashmi Tutorial. ତ ଦିନରେ ଆମେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଏବେ ଆମେ ଆଉ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେହେତୁ ଆପଣମାନଙ୍କର 28 ତାରିଖ MIL exam arts ଆଉ କମର୍ସ ପିଲାମାନଙ୍କର ରହିଛି। 25ଟାରୁ ଆପଣମାନଙ୍କର କେତେଟା ଠିକ୍ ହେଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି +2 ସେକେଣ୍ଡ ଇୟର୍ର, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଯାହାକୁ ଆନ୍ସର୍ ଆସିବ, ସେମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ଆସିଥିଲେ ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଅପସନ୍ ଏ ଉତ୍କଳର ଗଜପତି, ଅପସନ୍ ବି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ଅପସନ୍ ସି ସାମନ୍ତ ଚନ୍ଦ୍ରଶେଖର, ଅପସନ୍ ଡି ଜଣେ ସାଧାରଣ ପ୍ରଜାର। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ତାପରେ ଖ କହିଛି, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଅପସନ୍ ଏ 100, ଅପସନ୍ ବି ଲକ୍ଷେ, ଅପସନ୍ ସି ଅୟୁତ, ଅପସନ୍ ଡି ସହସ୍ର। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସହସ୍ର। ତାପରେ ଗ କହିଛି, କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଏ ବସନ୍ତ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ସନ୍ନିପାତ, ଅପସନ୍ ଡି ଝାଡ଼ାବାନ୍ତି। ଏଇଟା ଆପଣମାନଙ୍କର ଇଜି କ୍ୱେଶ୍ଚନ୍ଟେ। ଅପସନ୍ ସି କ'ଣ? ସନ୍ନିପାତ। ଠିକ୍ ଅଛି, ଏବେ ଯିବା ଘ ପାଖକୁ। ଘ କହିଛି, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? Option A bulldozer, option B tractor, option C ଶଗଡ଼, ଅପସନ୍ ଡି ମଟର ଗାଡ଼ି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଲଡୋଜର। ତାପରେ ଉଁ କହିଛି, କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଅପସନ୍ ଏ ଶ୍ରୀକୃଷ୍ଣ, ଅପସନ୍ ବି ଶ୍ରୀରାମଚନ୍ଦ୍ର, option C Shri Gobinda, option D Shri Chaitanya. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ତାପରେ ଚ, କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ଅପସନ୍ ଏ ଖାନସମା, ଅପସନ୍ ବି ବର୍ବୁଚି, ଅପସନ୍ ସି କୁଲି ସର୍ଦ୍ଦାର, ଅପସନ୍ ଡି ମ୍ୟାନେଜର। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଖାନସମା। ତାପରେ ଛ, ମହାଜନ ବଳରାମ ଜଣେ ସୌଦାଗରଠାରୁ କେଉଁ ମୋହର କିଣିଥିଲେ? ଅପସନ୍ ଏ କାବୁଲି, ଅପସନ୍ ବି ଆକବରୀ, ଅପସନ୍ ସି ବର୍ଦ୍ଧମାନୀ, ଅପସନ୍ ଡି ଶାହଜାହାନୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆକବରୀ। ତାପରେ ଜ ବର୍ଗେଜ କହିଛି, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଏ ଅପର୍ଣ୍ଣାକୁ, ଅପସନ୍ ବି ହେମମାଳିଙ୍କୁ, ଅପସନ୍ ସି ଅରୁକୁ, ଅପସନ୍ ଡି ବିଜୁକୁ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବିଜୁକୁ। ତାପରେ ଝ, ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ ଏ 15, ଅପସନ୍ ବି 20, ଅପସନ୍ ସି 25, ଅପସନ୍ ଡି 22। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 25। ହେମମାଳି 25 ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି। ନିୟ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଅପସନ୍ ବି ଉଚ୍ଚାକାଂକ୍ଷୀ, ଅପସନ୍ ସି କଳ୍ପନାଶ୍ରୟୀ, ଅପସନ୍ ଡି ଭାବପ୍ରବଣ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉଚ୍ଚାଭିଳାଷୀ। ତାପରେ ଟ କହିଛି, ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଅପସନ୍ ଏ ଶିକ୍ଷିତ ବେକାର, ଅପସନ୍ ବି ଶିକ୍ଷିତ ସମାଜସେବୀ, ଅପସନ୍ ସି ଶିକ୍ଷିତ ସମାଜ ସଂସ୍କାରକ, ଅପସନ୍ ଡି ଶିକ୍ଷିତ କୁସଂସ୍କାର ବର୍ଜିତ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶିକ୍ଷିତ କୁସଂସ୍କାର ବର୍ଜିତ। ତାପରେ ଠ, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଅପସନ୍ ଏ ବିକଟ ଓ କମ୍ବୁଗ୍ରୀବ, ଅପସନ୍ ବି କମ୍ବୁଗ୍ରୀବ ଓ ସଙ୍କଟ, ଅପସନ୍ ସି ବିକଟ ଓ ସଙ୍କଟ, ଅପସନ୍ ଡି ମଣିଗ୍ରୀବ ଓ ବିକଟ। ଯାହାର ରାଇଟ୍ ଆନ୍ସର୍ ହେଉଛି ସି ବିକଟ ଓ ସଙ୍କଟ। ଡ କହିଛି, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଅପସନ୍ ଏ ଓଡ଼ିଆ, ଅପସନ୍ ବି ବଙ୍ଗାଳୀ, ଅପସନ୍ ସି ବିହାରୀ, ଅପସନ୍ ଡି କାଶୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଏ ଓଡ଼ିଆ। ତାପରେ ଢ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? Option A bulldozer, option B tractor, option C ଶଗଡ଼, ଅପସନ୍ ଡି ମଟର ଗାଡ଼ି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଲଡୋଜର। ତାପରେ ମୂର୍ଧନ୍ୟ, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ପବିତ୍ରତା, ଅପସନ୍ ବି ମହନୀୟତା, ଅପସନ୍ ସି ସ୍ୱାଧୀନତା, ଅପସନ୍ ଡି ମାନବିକତା। ଯାହାର ରାଇଟ୍ ଆନ୍ସର୍ ହେଉଛି ସ୍ୱାଧୀନତା। ତାପରେ ତ କହିଛି, ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଅପସନ୍ ଏ ଶିକାର, ଅପସନ୍ ବି ବୈଦେଶିକ ସମ୍ପର୍କ, ଅପସନ୍ ସି ରାଜୋତ୍ସବ, ଅପସନ୍ ଡି ଯୁଦ୍ଧ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଯୁଦ୍ଧ। ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି। ଥ, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଅପସନ୍ ଏ ଫୁଲ, ଅପସନ୍ ବି କନି, ଅପସନ୍ ସି ରାଧି, ଅପସନ୍ ଡି ପଦି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାଧି। ଦ, ଭଲ ବେଳ ପଡ଼ିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କପାଳ ଫାଟିବା, କପାଳ ଖୋଜିବା, କପାଳ ଖୋଲିବା, କପାଳ ଦେଖିବା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କପାଳ ଖୋଜିବା। ଏଇଟା ସମସ୍ତେ ଜାଣିଛନ୍ତି, କାହିଁକିନା ଇଜି କୋଶ୍ଚିନ୍ଟା। କପାଳ ଫାଟିବା ଏଇ ରୂଢ଼ିଟିର ଅର୍ଥ କ'ଣ? ବିପଦରେ ପକାଇବା, ଅପସନ୍ ବି ଅଥୟ କରିବା, ଅପସନ୍ ସି ସର୍ବନାଶ କରିବା, ଅପସନ୍ ଡି ଚିନ୍ତିତ ହେବା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସର୍ବନାଶ କରିବା। ତାପରେ ଦନ୍ତେନ, ଅହିନକୂଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? ଅପସନ୍ ଏ ଉପମାଯୁକ୍ତ, ଅପସନ୍ ବି କ୍ରିୟାହୀନ, ଅପସନ୍ ସି କ୍ରିୟାଯୁକ୍ତ, ଅପସନ୍ ଡି ତୁଳନାତ୍ମକ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କ୍ରିୟାହୀନ। ଅହିନକୂଳ ସମ୍ପର୍କ ଏକ କ୍ରିୟାହୀନ। ତାପରେ ଖିଅ କାଢ଼ିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପସନ୍ ସି ଦୁଷ୍ଟାମି କରିବା, ଅପସନ୍ ଡି ସର୍ବନାଶ କରିବା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା। ଫ, ଆକାଶର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ଅପସନ୍ ଏ ପାତାଳୀ, ଅପସନ୍ ବି ପାତଳ, ଅପସନ୍ ସି ପାତାଳ, ଅପସନ୍ ଡି ନାକାଶ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାତାଳ। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବ କହିଛି, ଉଦ୍ବେଗର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ ଏ ନିରୁଦ୍ବେଗ, ଅପସନ୍ ବି ଅନବେଗ, ଅପସନ୍ ସି ନିବେଗ, ଅପସନ୍ ଡି ନିଦ୍ବେଗ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ ନିରୁଦ୍ବେଗ। ଉଦ୍ବେଗର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ନିରୁଦ୍ବେଗ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ତାପରେ ଆଦାନ ନିମ୍ନୋକ୍ତ କାହାର ବିପରୀତାର୍ଥ ବୋଧକ ଶବ୍ଦ? ଅପସନ୍ ଏ ନିଦାନ, ଅପସନ୍ ବି ପ୍ରଦାନ, ଅପସନ୍ ସି ଅନାଦନ, ଅପସନ୍ ଡି ନାଦାନ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି ପ୍ରଦାନ। ଆଦାନର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରଦାନ। ମ, କେଉଁଟି ଉପକାରର ବିପରୀତ ବୋଧକ ଶବ୍ଦ? ଅପକାରିତା ଅପସନ୍ ଏ, ଅପସନ୍ ବି ଅନୁପକାର, ଅପସନ୍ ସି ଅପକାର, ଅପସନ୍ ଡି ନପକାର। ଏଇଟା ଇଜି କ୍ୱେଶ୍ଚନ୍ଟେ, ସମସ୍ତେ କହିପାରିବେ ସି ଉପକାରର ଅପକାର। ତ 25ଟା କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତେଟା ଆନ୍ସର୍ ଠିକ୍ ହେଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆଉ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇକି ଆସିବି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ସୋ that ମୋତେ ଏମିତି ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବା ପାଇଁ ମୋଟିଭେଟେଡ଼ ଲାଗିବ। Thank you all.